Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା OSSSC combined exam ପାଇଁ ଜିକେର ପାର୍ଟ 1। ଏଇଠାରୁ ଆପଣମାନଙ୍କୁ ଏକ୍ଜାମ୍ରେ ଡାଇରେକ୍ଟ କ୍ୱେଶ୍ଚନ୍ ଦେଖିବାକୁ ମିଳିବ, କାହିଁକି ନା କ୍ୱେଶ୍ଚନ୍ ଗୁଡ଼ିକ most important and selected question ରହିଛି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଆମର ସମସ୍ତ ଭିଡ଼ିଓ ପ୍ରଥମେ ଦେଖିପାରିବେ। ସରକାରୀ ଚାକିରି ଥରେ ପାଇଗଲେ ଲାଇଫ୍ ଚେଞ୍ଜ ହେଇଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? Where is the headquarter of ICC located? ଆଇସିସିର headquarter କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଦୁବାଇ। ଆଇସିସିର ଫୁଲ୍ ଫର୍ମ କ'ଣ ନା ଇଣ୍ଟରନ୍ୟାସନାଲ୍ କ୍ରିକେଟ୍ କାଉନସିଲ୍। ଆଇସିସିରେ ବର୍ତ୍ତମାନ ଚେୟାରମ୍ୟାନ୍ କିଏ ଅଛନ୍ତି ନା ଗ୍ରେଗ ବାର୍କଲେ। ସିଇଓ କିଏ ଅଛନ୍ତି ନା ମନୁ ସହନେ। ତ ଆଇସିସିରେ ବର୍ତ୍ତମାନ ଚେୟାରମ୍ୟାନ୍ ଅଛନ୍ତି ଗ୍ରେଗ ବାର୍କଲେ। ସିଇଓ କିଏ ଅଛନ୍ତି, ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ନା ମନୁ ସହନେ। ତ ଏଇଠାରେ ସମସ୍ତ ପଏଣ୍ଟ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। Next, where is Pir Panjal railway tunnel? Pir Panjal railway tunnel କେଉଁଠାରେ ରହିଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ଜାମ୍ମୁ ଆଣ୍ଡ କାଶ୍ମୀର। ତ ପୀର ପଞ୍ଜଲ ରେଲୱେ ଟନେଲ୍ ହେଉଛି ଆମ ଦେଶରେ ଲଙ୍ଗେଷ୍ଟ ରେଲୱେ ଟନେଲ୍। ତ ତା'ର ଲେନ୍ଥ କେତେ ନା ଲେନ୍ଥ ହେଉଛି 11.2 kilometre. Next, where is Sukreswar temple located? Sukreshwar temple କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଆସାମ। ତ ଶୁକ୍ରେଶ୍ୱର ଟେମ୍ପୁଲ ଆସାମରେ ଅବସ୍ଥିତ। Next, which is the birth place of Gandhiji? ଗାନ୍ଧିଜୀଙ୍କର ଜନ୍ମ କେଉଁଠାରେ ହେଇଥିଲା? ଏହାର ସଠିକ୍ ଆନ୍ସର୍ଟି ହେଉଛି ପୋରବନ୍ଦର। ପୋରବନ୍ଦର ହେଉଛି ଗୁଜୁରାଟରେ। ତ ତାଙ୍କର ଜନ୍ମ କେତେ ମସିହାରେ ହେଇଥିଲା ନା ଅକ୍ଟୋବର 2, 1869 ମସିହାରେ। Next, which city is known as golden city? କେଉଁ ସିଟିକୁ ଗୋଲ୍ଡେନ୍ ସିଟି କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଜୈସଲମେର। ଜୈସଲମେର ହେଉଛି ରାଜସ୍ଥାନରେ। ତ ଜୈସଲମେରକୁ କୁହାଯାଏ golden city. Next, where is BCCI headquarter located? ବିସିସିଆଇର headquarter କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଆନ୍ସର୍ଟି ହେଉଛି ମୁମ୍ବାଇ। ବିସିସିଆଇର ଫୁଲ୍ ଫର୍ମ କ'ଣ ନା Board of Control for Cricket in India. ବିସିସିଆଇର formation କେବେ ହେଇଥିଲା ନା 4 ଡିସେମ୍ବର 1928 ମସିହାରେ। 4 ଡିସେମ୍ବର 1928 ମସିହାରେ। ତ ବିସିସିଆଇରେ ବର୍ତ୍ତମାନ ପ୍ରେସିଡେଣ୍ଟ କିଏ ଅଛନ୍ତି ନା ସୌରଭ ଗାଙ୍ଗୁଲି। ତ ବିସିସିଆଇର ଫର୍ମେସନ୍ କେବେ ହେଇଥିଲା ନା 4 ଡିସେମ୍ବର 1928 ମସିହାରେ। ବିସିସିଆଇରେ ବର୍ତ୍ତମାନ ପ୍ରେସିଡେଣ୍ଟ କିଏ ଅଛନ୍ତି ନା ସୌରଭ ଗାଙ୍ଗୁଲି। ତ ଏଇଠାରେ ସମସ୍ତ ପଏଣ୍ଟ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। Next, which vitamin deficiency cause anemia? କେଉଁ ଭିଟାମିନ୍ର ଅଭାବରେ ଏନିମିଆ ହୋଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି B12। ବି 12ର କେମିକାଲ ନେମ୍ କ'ଣ ନା ସିଆନୋକୋବାଲାମିନ୍। ଭିଟାମିନ୍ ଏର କେମିକାଲ ନେମ୍ କ'ଣ ନା ରେଟିନଲ୍। ଭିଟାମିନ୍ ଡିର କେମିକାଲ ନେମ୍ କ'ଣ ନା କାଲସିଫେରଲ୍। ଭିଟାମିନ୍ କେର କେମିକାଲ ନେମ୍ କ'ଣ ନା ଫାଇଲୋକୁଇନନ୍। ତ ଭିଟାମିନ୍ ବି 12ର କେମିକାଲ ନେମ୍ ହେଉଛି ସାଇନୋକୋବାଲାମିନ୍। ଭିଟାମିନ୍ ଏର କେମିକାଲ ନେମ୍ ହେଉଛି ରେଟିନଲ୍। ଭିଟାମିନ୍ ଡିର କେମିକାଲ ନେମ୍ ହେଉଛି କାଲସିଫେରଲ୍।
ଭିଟାମିନ୍ କେର କେମିକାଲ ନେମ୍ ହେଉଛି ଫାଇଲୋକୁଇନନ୍। ତ ଆପଣମାନଙ୍କୁ ସମସ୍ତ ଭିଟାମିନ୍ର କେମିକାଲ ନେମ୍ ମନେ ରଖିବାକୁ ପଡ଼ିବ, କାହିଁକିନା ଭିଟାମିନ୍ ମାନଙ୍କର କେମିକାଲ ନେମ୍ ଏକ୍ଜାମରେ ଆସିଥାଏ। Next, who is the current president of World Bank? World ବ୍ୟାଙ୍କରେ ବର୍ତ୍ତମାନ ପ୍ରେସିଡେଣ୍ଟ କିଏ ଅଛନ୍ତି? ଏହାର ସଠିକ୍ ଆନ୍ସରଟି ହେଉଛି David R Malpass. Next, in which state Brihadeshwara temple is located? Brihadeshwara temple କେଉଁ ରାଜ୍ୟରେ ଅବସ୍ଥିତ? ଏହାର ସଠିକ୍ ଆନ୍ସରଟି ହେଉଛି ତାମିଲନାଡ଼ୁ। ତ ବୃହଦେଶ୍ୱର ଟେମ୍ପଲ ତାମିଲନାଡ଼ୁ ରାଜ୍ୟରେ ଅବସ୍ଥିତ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। Next, International Yoga Day is celebrated on which day? International Yoga Day କେବେ ପାଳନ କରାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି 21 ଜୁନ୍। ତ ପ୍ରତ୍ୟେକ ବର୍ଷ ଜୁନ୍ 21 ତାରିଖକୁ ଇଣ୍ଟରନ୍ୟାସନାଲ ୟୋଗ ଡେ ପାଳନ କରାଯାଏ। କେବଳ ଇମ୍ପୋର୍ଟାଣ୍ଟ ଡେ ଉପରେ ଆମର ଗୋଟିଏ ସେପାରେଟ୍ ଭିଡ଼ିଓ ରହିଛି। ଯେଉଁମାନେ ଦେଖିବା ପାଇଁ ଚାହୁଁଛନ୍ତି, ୟୁଟ୍ୟୁବରେ ସର୍ଚ୍ଚ କରିପାରିବେ "important day by Tapan sir" କିମ୍ବା "important day by Odisha Study Centre"। ନହେଲେ ଆପଣମାନେ ପ୍ଲେଲିଷ୍ଟରେ ଯାଇ ଦେଖିପାରିବେ। Next, who discovered sea route to India? ଇଣ୍ଡିଆକୁ ସି ରୁଟ୍ କିଏ ଆବିଷ୍କାର କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଭାସ୍କୋଡାଗାମା। ତ କେତେ ମସିହାରେ ସେ ସି ରୁଟ୍ ଆବିଷ୍କାର କରିଥିଲେ ନା 1498 ମସିହାରେ। Next, Subhash Chandra Bose was born in the year? Subhash Chandra ବୋଷଙ୍କର ଜନ୍ମ କେତେ ମସିହାରେ ହେଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି 1897। ତ ତାଙ୍କର ଜନ୍ମ କେଉଁଠାରେ ହେଇଥିଲା ନା କଟକରେ ହେଇଥିଲା। Next, which among the following is a vector quantity? ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟିଏ ଭେକ୍ଟର କ୍ୱାଣ୍ଟିଟି? ଏହାର ସଠିକ୍ ଆନ୍ସରଟି ହେଉଛି ଏଙ୍ଗୁଲାର ମୋମେଣ୍ଟମ୍। ଏଙ୍ଗୁଲାର ମୋମେଣ୍ଟମ୍ ହେଉଛି ଗୋଟିଏ ଭେକ୍ଟର କ୍ୱାଣ୍ଟିଟି। ଯେଉଁ ରହିଛି ହିଟ୍, ୱାର୍କ ଆଉ ଟାଇମ୍, ତ ଏଇ ତିନୋଟି ହେଉଛି ସ୍କାଲାର କ୍ୱାଣ୍ଟିଟି, କିନ୍ତୁ ଏଙ୍ଗୁଲାର ମୋମେଣ୍ଟମ୍ ହେଉଛି vector quantity. Next, density of water is maximum at? କେତେ ଡିଗ୍ରୀ ଟେମ୍ପରେଚରରେ ୱାଟର ଡେନ୍ସିଟି ଅଧିକ ରହିଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି 4 ଡିଗ୍ରୀ ସେଲସିୟସ୍। ତ 4 ଡିଗ୍ରୀ ସେଲସିୟସରେ ୱାଟର ଡେନ୍ସିଟି ମ୍ୟାକ୍ସିମମ୍ ରହିଥାଏ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ, କାହିଁକି ନା କ୍ୱେଶ୍ଚନ୍ଟା ବହୁତ ଥର ଏକ୍ଜାମରେ ଆସିସାରିଛି। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। Next, who elects the members of Rajya Sabha? ରାଜ୍ୟସଭାର ମେମ୍ବରମାନଙ୍କୁ କିଏ ଇଲେକ୍ଟ କରିଥାନ୍ତି? ଏହାର ସଠିକ୍ ଆନ୍ସରଟି ହେଉଛି elected members of the Legislative Assembly. ତ ଲେଜିସ୍ଲେଟିଭ୍ ଆସେମ୍ବଲିର ଇଲେକ୍ଟେଡ୍ ମେମ୍ବରମାନଙ୍କ ଦ୍ୱାରା ରାଜ୍ୟସଭାର ମେମ୍ବରମାନେ ଇଲେକ୍ଟ ହେଇଥାନ୍ତି। Next, who was the first Speaker of the Lok Sabha? ଲୋକସଭାରେ ପ୍ରଥମ ସ୍ପିକର କିଏ ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଜି.ଭି. ମାଭଲନକର। ତ ଲୋକସଭାର ମେମ୍ବର ହେବା ପାଇଁ ହେଲେ ମିନିମମ୍ ଏଜ୍ କେତେ ଦରକାର? ମିନିମମ୍ ଏଜ୍ ଦରକାର 25 ବର୍ଷ। ଲୋକସଭା ମେମ୍ବରମାନଙ୍କର କାର୍ଯ୍ୟକାଳ କେତେ ବର୍ଷ ନା 5 ବର୍ଷ। Next, who was the Governor General during the Second Anglo Mysore War? Second Anglo Mysore War ସମୟରେ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ଏହାର ରାଇଟ୍ ଆନ୍ସରଟି ହେଉଛି Warren Hastings. Second Anglo Mysore War କେତେ ମସିହାରେ ହେଇଥିଲା ନା 1780ରୁ 1784 ମଧ୍ୟରେ ହେଇଥିଲା। Next, the capital of the Mauryan kingdom was located at? Mauryan କିଙ୍ଗଡମ୍ର capital କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଆନ୍ସରଟି ହେଉଛି ପାଟଳିପୁତ୍ର।
Next, how many types of writ are there in the Indian Constitution? ଭାରତୀୟ ସମ୍ବିଧାନରେ କେତୋଟି ଟାଇପ୍ର ରିଟ୍ ରହିଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି 5। ତ ସେଗୁଡ଼ିକ କ'ଣ କ'ଣ ନା ଗୋଟିଏ ହେଉଛି ହେବିୟସ୍ କର୍ପସ୍, ଆଉ ଗୋଟିଏ ହେଉଛି ମାଣ୍ଡାମସ୍, ଆଉ ଗୋଟିଏ ହେଉଛି ପ୍ରୋହିବିସନ୍, ଆଉ ଗୋଟିଏ ହେଉଛି ସର୍ଟିଓରାରୀ, ଆଉ ଗୋଟିଏ ହେଉଛି କୁଆରେଣ୍ଟୁ। ତ ଭାରତୀୟ ସମ୍ବିଧାନରେ ପାଞ୍ଚଟି ଟାଇପ୍ର ରିଟ୍ ରହିଛି। ଗୋଟିଏ ହେଉଛି habeas corpus, mandamus, prohibition, certiorari ଆଉ quo warranto. Next, how many fundamental duties are mentioned in Indian Constitution? ଭାରତୀୟ ସମ୍ବିଧାନରେ କେତୋଟି ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ରହିଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି 11। ତ ଭାରତୀୟ ସମ୍ବିଧାନରେ 11ଟି ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ରହିଛି। Next, the term Doab means? Doab term ମାନେ କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି a land between two rivers. ଦୁଇଟି ନଦୀ ମଝିରେ ଯେଉଁ ଲ୍ୟାଣ୍ଡ ରହିଥାଏ ତାକୁ କୁହାଯାଏ ଡୁଆବ୍। Next, what is Dakshin Gangotri? ଦକ୍ଷିଣ ଗାଙ୍ଗୋତ୍ରୀ କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି unmanned station located in Antarctica. ତ ଆଣ୍ଟାର୍କଟିକାରେ ଅନମେଣ୍ଡ ଷ୍ଟେସନ ଅବସ୍ଥିତ, ତାକୁ କୁହାଯାଏ ଦକ୍ଷିଣ ଗାଙ୍ଗୋତ୍ରୀ। Next, who among the following founded the city of Ahmedabad? Ahmedabad ସିଟିର ଫାଉଣ୍ଡର କିଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଅହମ୍ମଦ ଶାହ। ତ ସେ କେତେ ମସିହାରେ ଅହମ୍ମଦାବାଦ ସିଟିର ପ୍ରତିଷ୍ଠା କରିଥିଲେ ନା 1411 ଏଡିରେ। ଅହମ୍ମଦାବାଦ ହେଉଛି ଗୁଜୁରାଟରେ largest city. Next, Panna National Park is situated in which of the following Indian state or UT? ତ ପାନ୍ନା ନ୍ୟାସନାଲ୍ ପାର୍କ କେଉଁ ରାଜ୍ୟରେ ଅବସ୍ଥିତ? ଏହାର ସଠିକ୍ ଆନ୍ସର୍ଟି ହେଉଛି ମଧ୍ୟପ୍ରଦେଶ। ତ ମଧ୍ୟପ୍ରଦେଶରେ ରହିଛି ପାନ୍ନା national park. Next, who was the first ruler of Pala dynasty? ପାଳ ଡାଇନାଷ୍ଟିର ପ୍ରଥମ ଶାସକ କିଏ ଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଗୋପାଳ। ତ ଗୋପାଳ ହେଉଛନ୍ତି ପାଳ ଡାଇନାଷ୍ଟିର ପ୍ରଥମ ଶାସକ। ତ ସେ ପାଳ ଡାଇନାଷ୍ଟିର ଫାଉଣ୍ଡର ଥିଲେ। Next, which is the deepest trench in the world? ୱାର୍ଲଡରେ deepest trench କେଉଁଟା? ଏହାର ସଠିକ୍ ଆନ୍ସର୍ଟି ହେଉଛି Mariana Trench. Next, who was the first Muslim president of the Indian National Congress? Indian National କଂଗ୍ରେସରେ ପ୍ରଥମ ମୁସଲିମ ପ୍ରେସିଡେଣ୍ଟ କିଏ ଥିଲେ? ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନର ଆନ୍ସରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ, ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁବେଳେ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।